ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ ଏକ ଅମୃତମୟ କଥା ଶୀର୍ଷକକୁ ଆପଣମାନଙ୍କ ସାନ୍ନିଧ୍ୟରେ ଆଜି ଉପସ୍ଥାପନ କରିବାକୁ ଯାଉଛି ଏ ଅଧମ। ତେବେ ଭକ୍ତବନ୍ଧୁ, କଥାବସ୍ତୁଟି ବା କଥା ଶୀର୍ଷକଟି ହେଉଛି କ'ଣ ନା, ଗର୍ଭବତୀ ନାରୀମାନେ ଯେତେବେଳେ ଗର୍ଭରେ ତାଙ୍କର କନ୍ୟା ହେଉ କି ପୁତ୍ର ସନ୍ତାନକୁ ହେଉ ଧରିଥାନ୍ତି ବା ଯେତେବେଳେ ଗର୍ଭବତୀ ଥାଆନ୍ତି, ସେହି ସମୟରେ କାହିଁକି ପୁରାଣ ପାଠ କରନ୍ତି ବା କାହିଁକି ପୁରାଣ ଶ୍ରବଣ କରନ୍ତି, ସେଇ ଅଲୌକିକ କଥାକୁ ଆଜି ଆମେ ସ୍ଥାନିତ କରିଛେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ। ତେବେ କଥାବସ୍ତୁଟି ଅତୀବ ରୁଚିକର, ଅତୀବ ମର୍ମସ୍ପର୍ଶୀ। ତେବେ ଏହି କଥାବସ୍ତୁକୁ କେବେ ବି ବା ଏହି ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖିବେ ନାହିଁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ତେବେ ଆଉ ଡେରି ନକରି ଆସନ୍ତୁ ମୋର ପ୍ରାଣ ଭକ୍ତବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କ ପାଖରେ ଆପଣମାନଙ୍କର ଦାସନ ଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ଆଜିର କଥା ଶୀର୍ଷକ ହେଉଛି ଗର୍ଭବତୀ ନାରୀମାନେ କାହିଁକି ପୁରାଣ ଶୁଣନ୍ତି ବା କାହିଁକି ପୁରାଣ ପାଠ କରନ୍ତି, ଦେବ ମନ୍ଦିରରେ ଯାଇ ଦେବତାମାନଙ୍କୁ କାହିଁକି ପୂଜାର୍ଚ୍ଚନା କରନ୍ତି, ସେ ବିଷୟରେ ଆଜିର ଭିଡ଼ିଓ। ତେଣୁ ଭକ୍ତବନ୍ଧୁ, ଆଜି ଆମେ ଗରୁଡ଼ ପୁରାଣ ଆଧାରରେ ଏହି ବିଷୟକୁ ଆଲୋଚନା କରିବା। ଗରୁଡ଼ ପୁରାଣର ରଚୟିତା ଚନ୍ଦ୍ରଶେଖର ନନ୍ଦ ଆଜି ଗରୁଡ଼ଙ୍କ ମୁଖରେ ତିଆରି କରିଛନ୍ତି ଏହି ପ୍ରଶ୍ନ, ଏବଂ ଯେଉଁ ପ୍ରଶ୍ନ ଗରୁଡ଼ଙ୍କ ମୁଖରେ ପଚାରୁଛନ୍ତି ନାରାୟଣଙ୍କୁ, ଏବଂ ନାରାୟଣ ଏସବୁର ଉତ୍ତର ଦେଉଛନ୍ତି ଗରୁଡ଼। ତେବେ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। କ'ଣ କହୁଛନ୍ତି ନାରାୟଣ? ଗରୁଡ଼ ପଚାରିଲେ, କହିଲେ ପ୍ରଭୁ, ଯେତେବେଳେ ନାରୀଟିଏ ଗର୍ଭବତୀ ଥାଏ ସେ ସମୟରେ ପୁରାଣ କାହିଁକି ସେ ଶୁଣେ? ପୁରାଣ ଶୁଣିଲେ ତାର କ'ଣ ଉପକାର ହୋଇଥାଏ ବା ପୁରାଣ ପଠନ କଲେ ତାର କି ଉପକାର ହୋଇଥାଏ, ସେ ବିଷୟରେ ମୋତେ ଟିକେ ବୁଝେଇ କୁହନ୍ତୁ। ନାରାୟଣ ଆଜି କହୁଛନ୍ତି ଗରୁଡ଼ଙ୍କୁ, ଏ ନାରୀ ଗର୍ଭବତୀ ଯେବେ ପୁରାଣ ଶୁଣଇ, ଏ ଗର୍ଭରେ ଥିବା ସନ୍ତାନ ନର୍କୁ ନିସ୍ତରଇ। କି ଅଦ୍ଭୁତପୂର୍ବ କଥା ଆଜି ନାରାୟଣ କହୁଛନ୍ତି ଗରୁଡ଼କୁ। ଗରୁଡ଼ ପଚାରୁଛନ୍ତି, ପ୍ରଭୁ, ଏ ଗର୍ଭବତୀ ନାରୀ ଯେ କାହିଁକି ପୁରାଣ ଶୁଣିବା ଉଚିତ, କାହିଁକି ପୁରାଣ ପଠନ କରିବା ଉଚିତ? ଏ ଗର୍ଭବତୀ ସମୟରେ ନାରୀଟିଏ କାହିଁକି ପୁରାଣ ପଢ଼େ, କାହିଁକି ପୁରାଣ ଶୁଣେ, ତାର ତାତ୍ପର୍ଯ୍ୟ ମୋତେ ଟିକେ ବୁଝେଇ ଦିଅନ୍ତୁ। ନାରାୟଣ କହୁଛନ୍ତି, ଗରୁଡ଼, ତେବେ ଶୁଣ କ'ଣ ହେଇଥାଏ ପୁରାଣ ପାଠ କଲେ, ପୁରାଣ ଶ୍ରବଣ କଲେ ଗର୍ଭବତୀ ଅବସ୍ଥାରେ। ଏ ନାରୀ ଗର୍ଭବତୀ ଯେବେ ପୁରାଣ ଶୁଣଇ, ଏ ଗର୍ଭରେ ଥିବା ସନ୍ତାନ ନର୍କୁ ନିସ୍ତର। ନର୍କରୁ ଆଜ୍ଞା ନିସ୍ତାର ପାଇଯାଏ। ଗର୍ଭରେ ଯେଉଁ ସନ୍ତାନ ଥାଏ, ତାର ଯେଉଁ ପୂର୍ବଜନ୍ମର ଯେଉଁ ପାପ ତାପ ସବୁ ଥାଏ, ଏହାଦ୍ୱାରା କ'ଣ ହୁଏ, ମାଟି ଯେତେବେଳେ ସେଇ ସନ୍ତାନକୁ ବା ସେଇ ସନ୍ତତିଟିକୁ ଗର୍ଭରେ ଧରିଥାଏ, ସେଇ ଗର୍ଭବତୀ ସମୟରେ ମା ଯେତେବେଳେ ପୁରାଣ ପଠନ କରେ ବା ପୁରାଣକୁ ଶ୍ରବଣ କରେ, ନାରାୟଣ ଏଠାରେ ଗରୁଡ଼କୁ କହୁଛନ୍ତି, ହେ ଗରୁଡ଼, କଣ ହୁଏ ନା ସେ ନର୍କରୁ ନିସ୍ତାର ହେଇଯାଏ। ଏ ପୂଜନାଳ ରକ୍ତ ଗର୍ଭେ ଘାଣ୍ଟି ଥାଏ, ଏ ପୁରାଣ ଶୁଣି ଶ୍ରବଣେ ପାପ କ୍ଷୟ ହୁଏ। ଗୋଟିଏ କଥା ଅଛି ଆଜ୍ଞା, ଯେତେବେଳେ ଅଭିମନ୍ୟୁ ମାତୃଗର୍ଭରେ ଥିଲେ, ସେତେବେଳେ ଆଜ୍ଞା ଏଇ ଯେଉଁ ଆମର ମହାଭାରତରେ ଯେତେବେଳେ ଯୁଦ୍ଧ ଲାଗିଲା, ସେଇ ମହାଭାରତ ବେଳର ଯେଉଁ ଯୁଦ୍ଧ ଲାଗିଲା ପାଣ୍ଡବ ଆଉ କୁରୁ ସୈନ୍ୟଙ୍କ, କୁରୁ ଆଉ ପାଣ୍ଡବମାନଙ୍କ ଭିତରେ, ସେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ କହିଥିଲେ ଗୋଟିଏ କଥା। ଏବଂ ସେତେବେଳେ କ'ଣ ହେଇଥିଲା ନା ସୁଭଦ୍ରା ଗର୍ଭବାସ ଥିଲେ ବା ଗର୍ଭବତୀ ଥିଲେ, ଅଭିମନ୍ୟୁ ଥିଲେ ଗର୍ଭରେ। ଏବଂ ସେତେବେଳେ ଅର୍ଜୁନ ସୁଭଦ୍ରାଙ୍କୁ କହୁଥିଲେ କ'ଣ ନା ଯୁଦ୍ଧ ଭିତରର ଅର୍ଜୁନ କହୁଛନ୍ତି ସୁଭଦ୍ରାଙ୍କୁ ଚକ୍ରବ୍ୟୁହର କଥା। ସେତେବେଳେ ସୁଭଦ୍ରାଙ୍କ ଗର୍ଭରେ ଅଛନ୍ତି କିଏ ନା ଅଭିମନ୍ୟୁ। ଆଜ୍ଞା, ଚକ୍ରବ୍ୟୁହର ପଶିବା କଥା କହୁଛନ୍ତି, ସେତିକି ବେଳେ ସୁଭଦ୍ରାଙ୍କୁ ନିଦ୍ରା ଆସିଯାଇଛି, ସୁଭଦ୍ରା ଶୋଇ ପଡ଼ିଛନ୍ତି। ଚକ୍ରବ୍ୟୁହରେ ପଶିବା ପର୍ଯ୍ୟନ୍ତ ସୁଭଦ୍ରା ଆଜ୍ଞା ଶୁଣିଛନ୍ତି। ଚକ୍ରବ୍ୟୁହରୁ କେମିତି ବାହାରିବାକୁ ହେବ ଅର୍ଜୁନ କହି ଚାଲିଛନ୍ତି, କିନ୍ତୁ ଚକ୍ରବ୍ୟୁହରେ ପଶିବା ପର୍ଯ୍ୟନ୍ତ କଥାବସ୍ତୁ ସୁଭଦ୍ରା ଶୁଣିଛନ୍ତି। ତାପରେ ସୁଭଦ୍ରାଙ୍କୁ ନିଦ୍ରା ଆସିଯାଇଛି, ସୁଭଦ୍ରା ଶୋଇପଡ଼ିଛନ୍ତି। ଯାହାଫଳରେ ଚକ୍ରବ୍ୟୁହରୁ କିପରି ଭାବରେ ଯୁଦ୍ଧ କରି କରି ବାହାରିବାକୁ ହେବ ସେ କଥା ଆଉ ସୁଭଦ୍ରା ଶୁଣିପାରି ନାହାନ୍ତି। ଯାହାଫଳରେ ଚକ୍ରବ୍ୟୁହରେ ସପ୍ତରଥୀ ଏକତ୍ର ହୋଇ ଅଭିମନ୍ୟୁକୁ ବଧ କରିଛନ୍ତି। ଅଭିମନ୍ୟୁ ଚକ୍ରବ୍ୟୁହରୁ ବାହାରି ପାରି ନାହାନ୍ତି। ଗର୍ଭରୁ ଏ ଶିକ୍ଷା କରିଥିଲେ ଅଭିମନ୍ୟୁ। ତେଣୁ ଇଏ ମା ଯାହା ଖାଏ ଛୁଆ ଖାଏ ଗର୍ଭରେ, ମା ଯାହା ପିଏ ଛୁଆ ମଧ୍ୟ ଗର୍ଭରେ ପାନ କରିଥାଏ ଏବଂ ମା ଯେଉଁ ଭଲ କଥା ଶ୍ରବଣ କରିଥାଏ ତାହାକୁ ମଧ୍ୟ ଛୁଆ ଭଲ କଥା ଶ୍ରବଣ କରିଥାଏ ସେ ସମୟରେ। ସେଥିପାଇଁ ମା ସବୁ ଭଲ ଭଲ କାମ କରେ, ଦେବତା ଦର୍ଶନ କରେ, ପୁରାଣ ପାଠ କରେ, ପୁରାଣ ଶ୍ରବଣ କରେ, ଅତିଥି ମାନଙ୍କୁ ଦାନ କରେ, ତପ କରେ, ଯୋଗ କରେ, ଦାନ ଧର୍ମ କରେ, ତୀର୍ଥ ବ୍ରତ ସବୁକିଛି କରିଥାଏ। ତେବେ ନାରାୟଣ ପୁଣି କ'ଣ କହୁଛନ୍ତି ନା ପୂଜନାଳ ରକ୍ତ ଗର୍ଭେ ଘାଣ୍ଟି ହେଉଥାଏ, ଏ ପୁରାଣ ଶୁଣି ଶ୍ରବଣେ ପାପ କ୍ଷୟ ହୁଏ। ଏ ହରି କୀର୍ତ୍ତନ ଯଦି ଗର୍ଭବତୀ ଶୁଣେ, ଏ ଧର୍ମବନ୍ତ ହୁଏ ସିଏ ପାପୁ ମୁକ୍ତି ପାଏ। ହରି କୀର୍ତ୍ତନ ଯଦି ଗର୍ଭବାସ ସମୟରେ ନାରୀଟିଏ ଶୁଣେ, ତାହେଲେ ତାର ପୁତ୍ର କ'ଣ ହେବ ନା ଧର୍ମବନ୍ତ ହୁଏ ଏବଂ ସମସ୍ତ ପାପରୁ ମୁକ୍ତି ପାଇଥାଏ। ଯଦି ଗର୍ଭବତୀ ନାରୀଟିଏ ଗର୍ଭବାସ ସମୟରେ ହରି କୀର୍ତ୍ତନ ବା ସଂକୀର୍ତ୍ତନ ହରିନାମ ଶ୍ରବଣ କରେ, ପୁଣି କ'ଣ ହୁଏ ନା ପାପ ମାନ କରିଥିବା ତାର ହୁଏ ଦୂର, ଏ ମାୟାର ସଂସାରୁ ଜୀବ ହୁଅଇ ଉଦ୍ଧାର। ଏ ଗୋଟିଏ ସାଧୁ ପୁତ୍ରର କୋଟି ପାପ ନାଶ, ମାତୃ ପିତୃ କୂଳକୁ ସେ ଉଦ୍ଧାରେ ଅବଶ୍ୟ। ଏ ସଂକୀର୍ତ୍ତନ ହରିନାମ ଦେବୀ ଦେବାର୍ଚନ, ଏ ନିଜେ ମୁକ୍ତ ହୋଇ କରି ତାରେ ପିତୃଜନ। ଏ ବିଦ୍ୟା ପାଠ ବେଦ ପୁଣି ସୁକୀର୍ତ୍ତି ସୁଜ୍ଞାନ, ଏ ସଦା ରଖି ପୁତ୍ର ଠାରେ ମର୍ତ୍ତେ ନୁହେଁ ଭ୍ରମ।
ଏହି କଥା ପାଶୋରିଲେ ନଷ୍ଟ ହୁଏ ପୁଣି, ଏ ଦିନ ନ ସରିବ ଦୁଃଖେ କର ରେଖା ଗଣି। ତେବେ ଭକ୍ତବନ୍ଧୁ, ଏମିତି ସବୁ ପୁଣ୍ୟ ଲାଭ ହୋଇଥାଏ ଯଦି ନାରୀଟିଏ ଗର୍ଭବତୀ ସମୟରେ ପୁରାଣ ପାଠ କରେ, ପୁରାଣକୁ ଶ୍ରବଣ କରେ, ହରି କୀର୍ତ୍ତନ ଶ୍ରବଣ କରେ, ଦାନ କରେ, ତପ କରେ, ବ୍ରତ କରେ, ତୀର୍ଥ କରେ, ସାଧୁ ସନ୍ଥ ମୁନି ଋଷି ମାନଙ୍କର ସେବା କରେ ଏବଂ ସମ୍ମାନୀୟ ଜନକର ପୂଜ୍ୟ ଗୁରୁଜନମାନଙ୍କର ପୂଜ୍ୟ ପୂଜା କରିଥାଏ, ତେବେ ସନ୍ତାନଟି ଅତୀବ ଚମତ୍କାର ହୋଇଥାଏ। ଗର୍ଭର ସନ୍ତାନ ସମସ୍ତ ପାପ ତାପରୁ ମୁକ୍ତି ହୋଇ ଜ୍ଞାନବନ୍ତ ହୋଇଥାଏ। ଧୀର ସ୍ଥିର ନମ୍ର ଭଦ୍ର ସାଧୁ ବିଚାରବନ୍ତ କୁଳବନ୍ତ ଯାଜ୍ଞିକ ପଣ୍ଡିତ, ଏମିତି ଏକ ଅଦ୍ଭୁତ ସନ୍ତାନଟିଏ ଗର୍ଭରୁ ମା ଜନ୍ମ ଦେଇଥାଏ। ତେଣୁ ଭକ୍ତବନ୍ଧୁ, ଆଜି ତ ଗରୁଡ଼ ପୁରାଣ ଆଧାରରେ ଆମେ ପାଠ କଲେ ଏବଂ ଜାଣିବାକୁ ପାଇଲେ ଯେ ନାରୀଟି ଗର୍ଭବତୀ ଥିବା ସମୟରେ ପୁରାଣ ପାଠ କଲେ କ'ଣ ହୋଇଥାଏ, ପୁରାଣ ଶ୍ରବଣ କରିବା ଦ୍ୱାରା କ'ଣ ହୋଇଥାଏ, ସଂକୀର୍ତ୍ତନ ଶ୍ରବଣ କରିବା ଦ୍ୱାରା କ'ଣ ହୋଇଥାଏ, ଏହାର ମହାନ ତାତ୍ପର୍ଯ୍ୟକୁ ଆଜି ଆମେ ଉପଲବ୍ଧି କଲେ। ତେବେ ପୁଣି ଦେଖାହେବା ଆଗାମୀ ଭାଗରେ। ଆଜିର ସଂକ୍ଷିପ୍ତ ଭିଡ଼ିଓର ସମୟ ଏଇଠି ସମାପ୍ତ ହେଇଛି। ଏ ଅଧମକୁ ଆଜିର ଏହି ଏପିସୋଡ଼ରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।